ଓଡ଼ିଶାର ମହିଳାଙ୍କୁ ରାଜଧାନୀ ଦିଲ୍ଲୀରେ ଦୁଷ୍କର୍ମ ଅଭିଯୋଗ। ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି ଦିଲ୍ଲୀ ପୋଲିସ। ଆବାସିକ କମିଶନରଙ୍କ ସୂଚନା, ପୀଡ଼ିତାଙ୍କ ପରିବାର ସହ ଯୋଗାଯୋଗ କରାଯାଇଛି। ସେମାନେ ଦିଲ୍ଲୀ ଆସୁଥିବା ନେଇ ଦେଲେ ସୂଚନା। ରାଜ୍ୟରୁ ମୌସୁମୀ ଫେରିବା ନେଇ ପ୍ରକ୍ରିୟା ଆରମ୍ଭ। ଆଜି ରାଜ୍ୟର ଅନେକ ସ୍ଥାନରୁ ମୌସୁମୀ ଅପସାରଣ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଆଗାମୀ 2 ଦିନ ଭିତରେ ଅବଶିଷ୍ଟ ଅଞ୍ଚଳରୁ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଥିବା ପୂର୍ବାନୁମାନ। ଶ୍ରୀମନ୍ଦିରରେ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ କୁଡୁଆ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ଖୁବ୍ ଶୀଘ୍ର ଆରମ୍ଭ ହେବ ଯୋଜନା। ଦାନ ପାଇଁ ଭକ୍ତଙ୍କୁ ଅପିଲ। ସେପଟେ 2-4 ଦିନରେ ରତ୍ନଭଣ୍ଡାର ଜିପିଆର୍ ସର୍ଭେ ରିପୋର୍ଟ ଆସିବା ନେଇ କଲେ ସ୍ପଷ୍ଟ। ବିଜୟା ଦଶମୀର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ପ୍ରସ୍ତୁତି। ରାଜଧାନୀରେ ଏଥର 10ଟି ସ୍ଥାନରେ ରାବଣ ପୋଡ଼ି। ଗାଇଡଲାଇନ ଜାରି କଲା କମିଶନରେଟ୍ ପୋଲିସ। 100 ମିଟର ଦୂରରେ ରହିବେ ଦର୍ଶକ। 50ରୁ ଅଧିକ ପବନ ବେଗ ହେଲେ ବାଣ ଫୁଟା ମନା। ବରିଷ୍ଠ ଏନ୍ସିପି ନେତା ବାବା ସିଦ୍ଦିକୀଙ୍କୁ ହତ୍ୟାରେ ନୂଆ ମୋଡ଼। ହତ୍ୟା ପାଇଁ ନିଜକୁ ଦାୟୀ କଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ସୋସିଆଲ ମିଡିଆରେ ପୋଷ୍ଟ କରି ଉତ୍ତରଦାୟୀ କରିବା ସହିତ ସଲମାନ ଖାନଙ୍କୁ ମଧ୍ୟ ଧମକ। ସେପଟେ ସଲମାନ ଖାନଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ବାବା ସିଦ୍ଦିକୀଙ୍କୁ ହତ୍ୟା ମାମଲାରେ ବଡ଼ ଖୁଲାସା। ଗିରଫ ଦୁଇ ଅଭିଯୁକ୍ତଙ୍କୁ ଆଗୁଆ ସୁପାରି ଦିଆଯାଇଥିବା ପୋଲିସର ସୂଚନା। ମାସେ ଧରି ଘର ଆଉ ଅଫିସରେ କରିଥିଲେ ରେକି। ହରିୟାଣା ଓ ୟୁପିର ଗିରଫ ଦୁଇ ଅଭିଯୁକ୍ତଙ୍କୁ ମୁମ୍ବାଇ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ଦଶହରାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନା ବେଶ। ରତ୍ନବେଦୀରେ ଦୁର୍ଲଭ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ନୂଆ ପାଟ ବସ୍ତ୍ର ଓ ସ୍ୱର୍ଣ୍ଣ ଅଳଙ୍କାରରେ ହୋଇଛନ୍ତି ବିଭୂଷିତ। କାଲି ଏକାଦଶୀରେ ଗୋସାଣୀ ଯାତ।